ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ଓହୋ ବାପା ଲୋ, ଅଣ୍ଟା କ'ଣ ଚାଲି ହଉଛି ଏ ବାପା।
ମା, ସକାଳୁ ସକାଳୁ କୁଆଡ଼େ ଯାଉଛୁ? ତୋର ଏ ବୟସରେ ଖାଇ ପିଇ ଘରେ ଶୋଇବା କଥା, ତୁ ସକାଳୁ ସକାଳୁ କୁଆଡ଼େ ଯାଉଛୁ କହିଲୁ?
ସକାଳୁ ଅନୁକୂଳଟା ବି କରିଦେବି। ଆରେ, ସକାଳୁ ସକାଳୁ ଘରୁ ବାହାରିକି ଯଦି ମୁଁ କାହା ଘର ନ ଭାଙ୍ଗୁଛି, ତାହେଲେ ମୁଁ କି ଘର ଭାଙ୍ଗୁଛି? ହେଇ, ତୁ ଗୋଟେ କାମ କର, ଘରକୁ ଯା, ଖାଇକି ଟିଭି ଦେଖିବୁ। ମୁଁ ଯାଉଛି ମୋ ବେପାରରେ।
ଏ ବୁଢ଼ୀ ମଲା ପର୍ଯ୍ୟନ୍ତ ବି ସୁଧୁରିବନି।
ଏ ମାଙ୍କେଡ଼ି ବୁଢ଼ୀ, ଏଇ ମାଙ୍କେଡ଼ି ବୁଢ଼ୀ ସକାଶେ ଆଜି ଏତିକ ନିଶା ବସିଛି। ହଁ, ଶିଖେଇ ସାକେଇକି ଗାଁକୁ ପୁରା ଦିଖଣ୍ଡ କରିସାରିଲେଣି, ଦିଖଣ୍ଡ ମିଶାର। ଦି ସାଙ୍ଗ ଭିତରେ ଗୋଟେ ସୁସମ୍ପର୍କ ଥିଲା, ଗୋଟେ ଛିନ୍ନ କରିଦେଲା। କେତେ ଭଲ ସାଙ୍ଗ ମୋର ସେ। ହଁ, ମାଙ୍କେଡ଼ି ବୁଢ଼ୀ ମରିଯାଉନି ଯୋଗୁଣି।
ଏଇ ଦେଖେ, ଆଜିକାଲି ସତ କହିଲେ ଶତ୍ରୁ।
କଣ?
ସତ କହିଲେ ବା ଶତ୍ରୁ।
ତମକୁ କହିଲାଟି?
ଆଉ?
ମଞ୍ଜା।
କଣ?
ତ ଖଞ୍ଜା ବଜେଇ ଦେବି।
ମୁଁ ତ ତାକୁ କହୁଛି।
ସବୁ କହିବୁ, ନାନୀକି କିଛି କହିବୁନୁ।
ତତେ କଣ ବାଜି ଯାଉଛି ବା?
କଣ ତ ବାଇଶକୁ
କଥାବାର୍ତ୍ତା କଣ ହେଇଛି? ମୁଁ ବୁଢୀ କହୁ, ତତେ କାଇଁ ବାଜି ଆଁ?
ବୁଢୀ କଣ ନାନୀ? ଆଉ ଘରେ ଘରେ କୁଣିଆ ନାନୀ ଏଠି ଘୁମଉଛି ଆଉ।
ତୁ ବେଶୀ କଥାବାର୍ତ୍ତା।
ମଞ୍ଜା।
ଏଇ।
ଖସେଇ ଦେବି ତ ଖଞ୍ଜା। ତ ମାଇପକୁ କରିଦବ ମଞ୍ଜା ଭଜା।
ତୁ ଯା ମ, କଥାବାର୍ତ୍ତା କରୁଛୁ।
ତୁ ରୋଲ କରୁଛୁ ମୋ ଆଗରେ।
ଅତି ଗୋଟେ ଯାଉଛି ବୁଢୀ କଣ ମାଙ୍କଡ଼ି ବୁଢୀ।
ଖାଲି ସାଙ୍ଗ ବୋଲି କିଛି କହୁନୁ, ନହେଲେ ମୁଁ ଯାହା କରିବା।
ଆଉ ତୁ କାହିଁକି ମୋ ମାଇକିନା ଉପରେ ସେମିତି ତୁ ତୁ ଖବରଦାର ମୋ ସହିତ ହେଇଗଲୁ।
ମୁଁ ଜାଣିନୁ।
ହଁ, ତୁ ଗୋଟେ ମାଇକିନା, ସିଏ ଆସି ତୋ ପଛରେ ଆସି କୁଲ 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 ହେଇକି ତୋ କୋଳରେ ବଜା, ତୁ ତାକୁ ଏଇ କରିଦେଲୁ।
ଆଉ ତମେ ଯୋଉ ତା ମାଇକିନା କୋଳରେ ଯୋଉ କୁଲୁ କୁଲୁ ହଉଥିଲ, ସେଇଟା ବହୁତ ଭଲ ଗୋଣିକିଆ।
ଚୁପ୍ ହେଇ ବସ ବା।
ହେ ନାନୀ, ଉଠ ବା।
କଣ? ରୁହ ରୁହ ରୁହ, କଣ ଏ ଚେୟାର? ଆମେ ଏଠି ନିଶାପ କରିବାକୁ ଆଇଛୁ, ଆମର ଏଠି ସମାଧାନ ହବ। ଚେୟାରଟା କଣ ଥୋଇଦେଲ? ସରପଞ୍ଚ ଆଜ୍ଞା କାହାନ୍ତି?
ଆରେ ମଞ୍ଚା, ଚେୟାର କଣ ଇଏ କରିବ? ଯେତେବେଳେ ଗଣ୍ଡିଟା ପଳେଇ ଆଇଛି, ଆଉ ମୁଣ୍ଡ କଣ ବାକି ରହିବ? ଆଉ ବ୍ୟସ୍ତ କାଇଁ ହଉଛୁ? ଆଉ ମ୍ୟାଡ଼ାମ ଆପଣ ଡାକିଲେ ସେଥିରେ ବ୍ୟସ୍ତ ହବାର ନାହିଁ।
ଶ୍ରୀ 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 352, 346, 356।
ଆରେ ରୁହ ରୁହ ରୁହ, ଏ ମୁତୁରି, ଏଠି କଣ ଆମେ ଏଠି ସମାଧାନ କରିବୁ ନା ତୁ ଏଠି ଆଣିକି ଆମକୁ ଗଣିତ ଶିକ୍ଷା ଦଉଛୁ, ଆମେ ଶିକ୍ଷାଦାନ କରିବୁ?
ଆମେ କଣ ଏଠି ପଣିକି ଆସିଛୁ? 305, 275, 178 କଣ ଖାତା କାମ ହବ? ଆଉ ଡାକୁନା କଲା ଆଗରେ କଦର୍ଯ୍ୟ ଲୋକ ଦେଖିଲ, କେତେବେଳେ କୋଉଠି ଗୋଟେ ମିଳିବେ। ଇଏ ଗୋଟେ ଝିଅ ଗୋଟେ ପୁରୁଷ ବେଶରେ ଆଇଛି। ଆଉ ବାପା ବୋଉକୁ ଚାରିଥର ନମସ୍କାର, ଦିଥର ମୁଣ୍ଡିଆ।
ଶ୍ରୀ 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 322, 356, 388। ସ୍ୱାମୀ ମରିଗଲେ ସ୍ତ୍ରୀ ହୁଏ ରାଣ୍ଡ। ଆମ ସମସ୍ତଙ୍କର ପ୍ରିୟ ଆସିଛନ୍ତି ସରପଞ୍ଚ ଏବେ ଗୋବର୍ଦ୍ଧନ ଷଣ୍ଢ।
ବୁଝିଲ ରଞ୍ଜୁ, ଚାରିଥର ଫେଲୁଅର ହେଲା ପରେ ପାଞ୍ଚ ଥର ଅନକଣ୍ଟେଷ୍ଟରେ ଜିତିଛନ୍ତି। ମାନେ ତାଙ୍କ ବିପଦ ବିପକ୍ଷରେ କିଏ ଠିଆ ନଥିଲେ, ସେଇଥିରେ ସରପଞ୍ଚ ଜିତିଛନ୍ତି। ନିଜେ ଯେମିତି ଆଉଛନ୍ତି କହିବେ ହିଷ୍ଟ୍ରିର ଚୋଡ଼ଗଙ୍ଗ ଦେବ। ରଞ୍ଜୁ, ସାରଙ୍କର ନାହିଁ ଏ ପ୍ୟାଣ୍ଟ।
ଯେତେ ହସୁଛ ହସ, ଚୁପ୍ ତରେ ବସ।
ସାରେ, ଆପଣ କଣ କହୁଛନ୍ତି? ହସ ଜଲ୍ଦି ଆଗେ ଏଠୁ ଖସ, ନହେଲେ ଲୋକମାନେ ମାରିକି କରିଦେବେ ବେହୋସ।
ତୁ ଜାଣିନୁ ମୁତୁରି, ମୁଁ ଗୋଟେ ଅନକଣ୍ଟେଷ୍ଟ ସରପଞ୍ଚ। ମତେ ଏ କଥା କାହିଁ କହୁଛୁ?
ମୋ ଉପରେ କଣ ରାଗୁଛନ୍ତି? ଆପଣ ତ ସଭାରେ ଅଧ ଲଙ୍ଗଳା ହେଇ ବସିଛନ୍ତି।
ବୁଝିଲୁ ମଞ୍ଜା, ଇଏ ମତେ ଲାଗୁଛି ସରପଞ୍ଚ ଆଜ୍ଞା ବୋଧେ ଫ୍ୟାସନ ପାଇଁ ଫ୍ୟାସନ କରିବାକୁ ଆଇଥିଲେ।
ହେ ନା ମ, ସେ ରାମ୍ପ ଶୋ କରିବା ପାଇଁ, ଯୋଉ ମଡେଲିଂ ସେଇଟା କରିବା ପାଇଁ ଆସିଥିଲେ।
ହଁ, ମ୍ୟାଜିକ୍ ଶୋ କରିବାକୁ ଆଇଥିବେ ନା।
ଏଇଠି ଶୁଣୁଛ, ମତେ କଣ ଲାଗୁଛି କହିଲ? ସେ ଯୋଉ ଆମର ରିଲ୍ସ କରନ୍ତିନି, ସେ ରିଲ୍ସ ଇଏ କରିବାକୁ ଆସିଥିଲେ ବା।
କଣ କହିଲ? ଓହୋ, ରିଲ୍ସ ରେଡି କରି ଏ ବୁଲବୁଲ ସନମ ଭଳିଆ କଲକଲ ହେବେ ଆଉ ଠିକ ଆଉ।
ଦାନ୍ତଟା କାହିଁକି କିଲଉଛୁ ବେ? ଆରେ ମଞ୍ଜା, ଆରେ କୁଞ୍ଜ, କଣ ହେଇଛି?
ଆଉ ଶୁଣନ୍ତୁ ମୋ କଥାଟା।
କହିବା କଥା।
ମୋର ନାଇଁ, ମୋର କହିବାର କଥା ହଉଛି ମୁଁ ଯୋଉ କଥା ତୁ ଚଢି ପଡି କଥା ଆଉ ସେ ଦେଖୁନାହାନ୍ତି କେମିତି।
ମୋର ପାଇଲ୍ସ ହେଇଛି ରେ।
ଟିକେ ଗାମୁଛା ଧରିଦେ।
ତୁ
ଏଇ ବୁଢୀ ସକା ସବୁ ହେଇଛି।
ମୁଁ ସମାଧାନ କରିବାକୁ ଆଇଛି ନା ମାଡ଼ଗୋଳ କରିବାକୁ ଆଇଛି ବେ? ବୁଝିଲୁ ମୁତୁରି, ଆଉ ହବନି, ଆଉ ହବନି, ମିଶାବ ହବନି।
କାଇଁ କଥା ଟିକେ ଭାବନା ପୁନେ।
ହଁ।
ଯଦି ଏଇଠି କଥା ମୀମାଂସା ନ ହେଇପାରୁଛି, ଏ ବୁଢୀ ଏମିତି
ହେଇଥାନ୍ତା। ସରପଞ୍ଚ ଆଜ୍ଞା କହୁଛନ୍ତି ପଳେଇ ଯେ, ତୁ କାଇଁ ତାଙ୍କ ଉପରେ ଚଢି ହେଲୁ?
କାଇଁ ଚଢିଲୁ?
ପ୍ରଥମ ଶେଷ ଯାକ
କହ।
ତୁ କହ ଆଜ୍ଞା, ମୋ କହିବା କଥା ହଉଛି ସାର୍, ମୋ
ଦି ଜଣକୁ ଉପରେ ଚଢନା।
କାମ କର।
ତୁ କହ ନହେଲେ ସିଏ କହ।
ସାର୍, ମୋ କଥା ଶୁଣ।
ହଁ, କହ।
ସିଏ ବି ସାଙ୍ଗ, ମୁଁ ବି ସାଙ୍ଗ।
ସାଙ୍ଗ।
ଘଟଣା ହେଇଛି ଏଇ ବୁଢୀ ପାଇଁ।
ନାନୀ, କଣ ହେଇଛି କଥାଟା କହିଲୁ?
ବାବା ଟିକେ ଏ ବାପା।
ଏ ଟିକେ ଧ ଧ। କୁଞ୍ଜ, ଧ ତାକୁ।
ଏ ବା, ଟିକେ ସପୋର୍ଟ କର।
କଣ ମୁଁ କାହିଁକି ଉଠେଇବି ବୁଢୀଟାକୁ? ଆରି ପାଇଁ ସବୁ କାରଣ। ଆଁ, ମୁଁ ବଲା ନା ବାଉଁଶାକୁ ଟେକିକି ଉଠେଇବି? ହେ କୋଉଠୁ ମ ଆରେ ତାରି ପାଇଁ ଆମ ସାଙ୍ଗ ସାଙ୍ଗ ଭିତରେ ଫାଟକ। ଆଗ ବୁଝନ୍ତୁ ଯେ ବୁଢୀ ନାଟର ଗୋବର୍ଦ୍ଧନ ଇଏ କଣ କରିଛି, ସବୁ ସେଇ କହିବ, ମୁଁ କାହିଁ କହିବି? ନା କଣ କହୁନା, କଣ ସବୁ ହଁ ରେ ହଁ ହଁ।
ଏଇଟା ଗୋକୁଳା, ମୁଁ କଣ ବାପା ମିଛ କହିଥିଲି? ତୁ କହିଲୁ, କହିବା ପିଲାଟା ତ ତୁମ ଗାଁ ଛୁଆ ନା ନାହିଁ କହିଲୁ? ତୁ କହ।
ନାଇଁ ଲୋ ନାନୀ, ତୋ ଭଳିଆ ଲୋକ କଣ ଏମିତି କରିପାରିବ?
ଏ ସରପଞ୍ଚ ବାବୁ, ସେଦିନର ଘଟଣା କଣ ହେଇଥିଲା ଖାଲି ଚୁମ୍ବକରେ କହିଦେଉ ଶୁଣନ୍ତୁ। ସେଦିନ ଥିଲା।
ପଛାପଛି ଚାଲିଛି।
ହଁ।
ହଁ, ଗୋଟେ କାମରେ ମୁଁ ବାହାରୁଥିଲି।
କୁଆଡେ ଯାଉଛ କି?
ନାଇଁ, ମୁଁ ସେ ବଜାର ଆଡ଼ୁ ଯିବି। ବୁଝିଲ, ମୁଁ ସତରେ ସେଇ କଥା ଘର ଭିତରେ ବସି ଭାବୁଥିଲି।
କଣ ଭାବୁଥିଲ?
ଆରେ ଆହା, ଜୀବନରେ ଗୋଟେ ତମକୁ ପାଇଗଲି। ବିଶ୍ୱାସ କର, କୁଟାକୁ ଦିଖଣ୍ଡ ତମେ କରିଦଉନ, ଯାବତୀୟ କାମ ଘରର ସବୁ ଯାକ ତମେ କରୁଛ।
ଥାଉ, ସେତିକି ଟେକିବା ଥାଉ, ହେଲା।
ଆରେ ସେତିକି କଣ, ମୋ ଜୀବନରେ ଆଉ ଗୋଟେ ବଢିଆ ବନ୍ଧୁଟିଏ ପାଇଯାଇଛି।
ହଁ।
ସେ ତ ବନ୍ଧୁ ତ ନୁହଁ, ମାନେ ଗୋଟେ ଯେମିତି କହିଲା ଭଳିଆ ଭାଇ ଭଳିଆ। ଯେତେବେଳେ ଟିକେ ଛିଙ୍କି ଦେଲା ମାନେ ଆସି ଧଡ଼ାସ କିନା ଆସି ଠିଆ ହେଇଯିବ।
ଯାହା କୁହ, ଭଲ ସାଙ୍ଗଟେ ପାଇଛ। ଆଉ ତାହାର ଯୋଉ ସ୍ତ୍ରୀ ରଞ୍ଜୁ, ପୁରା ଲକ୍ଷ୍ମୀ ପ୍ରତିମା, ବୁଝିଲ? ସେ ମୋ ସହିତ ବହୁତ ଭଲସେ ମିଶୁଛି ବା। ହଁ।
ମାନେ ସବୁ କାମ ସିଏ ମୋର କରିଦଉଛି। ଆଜ୍ଞା, ଯାଉଛି ଟିକେ ତାରି ପାଖକୁ ଟିକେ ଭାବୁଥିଲି ଯିବି ବୋଲି। ଆଚ୍ଛା, ମତେ କହିଲେ କଣ କଣ ତମର ଆସିବ? ଆଜି କଣ ରୋଷେଇ କଣ କରୁଛ?
ହୟ, କଣ ରାନ୍ଧିବି?
ହଁ ଯେ, ମାଛ ଫାଛ ଟିକେ କରିଦବ। ହଉ।
ଆଉ ମାଛ ସିନା ଆଣିକି ଦେଲେ କଣ କରିବି? ଆଣିକି ଟିକେ ଦିଅ ମାଛ।
ଏ ରହ ରହ, ଫୋନଟା ଗୋଟେ ମାସି।
କାହାର ଫୋନ କି?
ଆଉ କିଏ କରିବ? ସେ ତ କୁଞ୍ଜ। ଏଇ ହେଇଠି ବା ଦେଖିଲ। ହଁ କୁଞ୍ଜ, କୁଞ୍ଜ ମଞ୍ଜା ଗୋଟେ ଯୋଡ଼ି ଆମର। କଣ କହୁଥିଲି? ହଁ, ଏଇ କଥା। କାଇଁ ଗୋଟେ କୁନ୍ଥେଇ ହଉଛି କହିଲୁ? କହିବୁ ଆଉ। ଆଉ ତୋର କଣ କହିଲା? ଏଟା ଗୋଟେ ବନ୍ଧୁ ବନ୍ଧୁ ହିସାବରେ ଯଦି ନଠିଆ ହବ। ଓହୋ, ହଁ, ଆରେ ଆଉ କୃଷ୍ଣ ସୁଦାମାର ଯୋଉ ଯୋଡ଼ି, ତୋର ମୋର ସେଇ ଯୋଡ଼ି। କଣ? ଏଇ ସାମାନ୍ୟ ଗୋଟେ କଥା, 2000 ଟଙ୍କା ଆଉ ଗୋଟେ। ହଁ, ଦେବା ଆଉ କଣ। ହଁ। ଇଏ ନାନୀ ଆସିଗଲେ କି? ଏଇ ବା, ତମେ ଦେଖିଲ ଅନେଇଛ କଣ? ଯାବା ନାନୀ ପାଇଁ ଟିକେ ଚା ଟିକେ।
ହଁ, ମୁଁ ଧରିକି ଆସୁଛି।
ଆଲୋ ବାପା, କାହା ସାଙ୍ଗରେ କଥା ହଉଛୁ?
ଇଏ ନାନୀ ନାଇଁ, ସେ ମୋର ଯୋଉ ବନ୍ଧୁ, ଏ କୁଞ୍ଜ।
ଓହୋ, କୁଞ୍ଜ ସାଙ୍ଗରେ କଣ କଥା ହଉଥିଲୁ?
ନା ଆମ କିଛି ନାହିଁ, ସେ ଗୋଟେ ବନ୍ଧୁ ହିସାବରେ ମାଗୁଥିଲା 2000 ଟଙ୍କା ସାହାଯ୍ୟ ବୋଲି। ମୁଁ ତାକୁ ସେଇ କହିଛି ଦେବି ବୋଲି କହିଛି ଆଉ।
ତାମାନେ ତତେ ସେ ଟଙ୍କା ମାଗୁଥାଏ, ତୁ ତାକୁ ଦବୁ ବୋଲି କହିଛୁ?
ହଁ।
ଟଙ୍କା ଦବୁ ବୋଲି କହିଛୁ?
ହଁ।
ଟଙ୍କା ଦବୁ ବୋଲି କହିଛୁ?
ନାଇଁ, ମାନେ କୋଉ ଗୋଟେ ଯୋଗାଡ଼ କରି ଦେବି ଆଉ।
ଏ କଥାଟା କାହିଁ ବାପା ମତେ ମୋ ମନକୁ ବାସନା।
ବର୍ତ୍ତମାନ କାଳ ବେଳ ଯୋଉ ଭଳିଆ ହେଲାଣି, ବାପ ପୁଅକୁ ପଚାରୁନି। ତୁ ଗୋଟେ ସାଙ୍ଗ ସେ, ତୁ ତାକୁ ପଚାରିବୁ, ସେ ତୋତେ ଗୋଟେ କ'ଣ ମାଗିଲା ବେଳେ ଟଙ୍କା, ତୁ ତାକୁ ଟଙ୍କା ଦେଇଦେ ବୋଲି କହିଦେଉଛୁ। ଆରେ ସେ ଟୋକାଟା ଅନେଇଲୁ ହେଇବା, ମଦ ଖାଉଛି, ଗଞ୍ଜେଇ ଖାଉଛି, ଏବେ ଗୋଟେ କ'ଣ ବାହାରିନି ପାଉଡର ଭଳିଆ କ'ଣ ତାକୁ ହଁ, ସେଇଟା ବି ଖାଉଛି, ବୁଝିଲୁ?
ବ୍ରାଉନ୍ ସୁଗାର।
ସେ ତାପରେ ଯାହାକୁ ପଇସା ଦିଏ ତାକୁ କୁଆଡ଼େ ଫେରାଏ। ଆଚ୍ଛା, ଇଏ ସବୁ ଶୁଣିଲା ପରେ ତ ମନ ତାକୁ ହେଉଛି ଦେବା ପାଇଁ। ହେଇଠି ଆଉ ଗୋଟେ କଥା ଶୁଣୁ, ବାପର ଆଜିକାଲି ପୁଅକୁ ବିଶ୍ୱାସ ନାହିଁ। ତୁ କୋଉ ଅକଟରେ ସାଙ୍ଗକୁ ଦବ ବୋଲି କଥାବାର୍ତ୍ତା କରୁଛୁ? ଆଁ, ହେ ଶୁଣୁ, ମୁଁ ତୋତେ ଯାହା କହୁଛି କଥାଟାକୁ ତୁ ଏକୁଟିଆ ଭିତରକୁ ନେବୁ, ବୁଝିଲୁ? ନିରୋଳା ଚିତ୍ତରେ ଚିନ୍ତା କରି ଦେଖିବୁ ଯେ ନାନୀ କ'ଣ କହିଲା। ହେଇଟି ମୋ କଥା ରଖିଲେ ରଖ, ନ ରଖିଲେ ନା, ମୋର ବାପା ସେଥିରେ କିଛି ଲେନଦେନ ନାହିଁ। ବାବା, ତୋ ଭଲ ପାଇଁ ମୁଁ କହୁଥିଲି ନା ଆଉ। ହେଇ ଶୁଣୁ ବାପା, ମୁଁ ଯାଉଛି, କଥାଟାକୁ ତୁ ଏକୁଟିଆ ବସିକି ଚିନ୍ତା କରିକି ଯାହା ଦବା ନେବା କରିବୁ। ଯାଉଛି ବାପା।
ନାନୀ, ଚା ଟିକେ ପିଇ
ହୟ, ନାନୀ କୁଆଡ଼େ ଗଲା? ଆଉ ଚାଟା?
ସିଏ ପଳେଇଲେ, ଚାଟା ମତେ ଦେଇଦିଅ।
ନାନୀ କ'ଣ କହୁଥିଲେ?
ନାଇଁ ବା, କହୁନଥିଲି ଯୋଉ ତମେ ବସିଲା ସମୟରେ ଥାଉଥିଲେ, ଯୋଉ ପଇସା ପତ୍ର କଥା କୁଞ୍ଜ ସହିତ କଥା ହଉନଥିଲି, 2000 ଟଙ୍କା ମାଗିଥିଲା, ମୁଁ ତାକୁ ଦେବିଲି, ହଁ କହିଥିଲି ଆଉ, କିନ୍ତୁ ଅପା ମାନେ ନାନୀ କହୁଛନ୍ତି ଯେ ପଇସା ଦେ ନା ବୋଲି କହୁଛନ୍ତି।
ନାନୀ ଏକଦମରୁ ଠିକ କଥାବାର୍ତ୍ତା କରୁଛନ୍ତି, ବୁଝିଲ?
କେମିତି? ସିଏ ମୋ ସାଙ୍ଗ ବନ୍ଧୁ, ମୁଁ କେମିତି ଦେବିନି?
ଆଉ ସେ ଜଣେ ଗୁରୁଜନ ଲୋକ, ସେ ଯାହା କହିଛନ୍ତି ଏକଦମ ଠିକ କଥାବାର୍ତ୍ତା କରିଛନ୍ତି, ବୁଝିଲ? ଏଇଠି ଅନେଇଲ, ପଇସା ଯୋଉ ଭଳିଆ କଥା, କୌଣସି ବାପ ପୁଅକୁ ବି ବିଶ୍ୱାସ ନାହିଁ, ଭାଇ ଭାଇକୁ ବିଶ୍ୱାସ ନାହିଁ। ହଇହ, ତମେ ପୁଣି ଏଇ ସାଙ୍ଗକୁ ଛାଡ଼ ମ, ତମ ସାଙ୍ଗ ଏମିତି ସାଙ୍ଗ ମୁଁ କେତେ ଦେଖିଛି। ଶଳା ତମ କତିରୁ ପଇସା ନବ, କୋଉ ମଦ ଗଞ୍ଜେଇ ସବୁଥିରେ ଯଦି ଉଡ଼େଇବ।
ଅସୁବିଧାରେ ଅଛି ତ।
ଆଉ ତାପରେ ପଇସା ଯାଏ ସିଧା, ଆସିବାଟା ବଙ୍କେଇ ହେଇକି ଆସିବ। ସେ ଦବ ନ ଦବ କହିବ, କାହାକୁ କହିବ ମତେ କୁହ ଟିକେ। ହଁ, ଏଇଠି ଅନାଅ, ଯଦି ତମେ ପଇସା ତାକୁ ଦେଇଥିବ, ମୋ ଅସଲ ରୂପଟା ଦେଖିବ କହିଦେଲି। ମତେ ନ ପଚାରିକି ଯଦି ସେ କୁଞ୍ଜକୁ ପଇସାଟା ଦେଲ, ତାପରେ ମୋ ସହିତ ତମେ
ଇଏ ମଞ୍ଜୁ, ମଞ୍ଜୁ, ଈଶ୍ୱରେ। ଆଉ ମୁଁ ଟିକେ ଆସୁଛି।
ଖାଇଲା ବୋଲି ମାଇଲା ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ଗୀତ ଆଉ ଗାନା ଆଲୋ ମାଇକିନା, ଧାନ ଯଦି କାଉ ଖାଇଲା, ତୁ କୋଉ ଡ୍ୟାନ୍ସ କନି ଡ୍ୟାନ୍ସ କରୁଥିଲୁ? ଆଁ, ବାପ ଘର ଚାଲିଛି। ହଁ, ହଳଦୀ, କୋଉ ହଳଦୀ? କୋରାପୁଟ, କେଉଁଝର, ଖାଲି ହଳଦୀ ବାଟେ ମୁହଁରେ ମାରିକି ଥେଇ ଥେଇ ରିଲ୍ସ କର, ଆଉ ତ କିଛି କାମ ନାହିଁ। ସ୍ୱାମୀ ପାଇଁ ଚାଉଳ ବାଟି ବିରିରେ ପିଠା କରିଦେବା, ଟିକେ ଚକୁଳି ଟିକେ କରିଦେବା, ସେସବୁ ସ୍ନେହ ମମତା ନାହିଁ। ଭାତ ଏପର୍ଯ୍ୟନ୍ତ କାହିଁକି ହେଇନି? ଡାଲମା ଟିକେ କାହିଁ କରିନ? ଆଁ?
ହଁ, ସତରେ ବାପ ଘରକୁ ଯିବିନି ଆଉ କଣଟା କରିବି ଯେ? ଆଉ କଣ କହିଲ, ପିଠା କରିବି ତମ ପାଇଁ। ହଁ, ଆଣିକି ତ ଥୋଇ ଦେଇଛ, ଆଉ ପିଠା କରିକି ଦେବି ତମକୁ।
କଣ ତମ ମାଇକିନା ନା ମାଇକି ସାଉଣ୍ଡ ଏତେ ଜୋର ଚିଲଉଛ କଣ? ମୁଁ ତ ପରିବା ପତ୍ର ଆଣିକି ଦଉଛି, ମତେ ଖାଇବାକୁ ଖଣ୍ଡେ ଦବ, ଶାନ୍ତିରେ ଦବନି।
ପରିବା ଦେଇଥିଲ ମାସେ ତଳେ, ଏବେ ନୁହଁ, ବୁଝିଲ?
ପରିବା ନାହିଁ, ଆଉ ତମେ ଖାଉଛ ନା ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରି ପିଉଛ? ଆଉ ସେଇଥିପାଇଁ ଝଡ଼ି ଯାଉଛ। ଆଉ ଶେଷ ଶେଷ ସତରେ କଣ ପରିବା ନାହିଁ? ଆଉ ଯଦି ନାହିଁ ଆମେ ତ କହିଲନି, ମୁଁ ମାର୍କେଟରୁ ପରିବା ଆଣିଥାନ୍ତି। ହଉ ଛାଡ଼, ବୋଲ କଣ ପଇସା ପତ୍ର କଣ ଅଛି ଦବ, ମୁଁ ନେଇ ଆସିବି। କଣ ଅଛି?
ପଇସା ମୁଁ କଣ ରୋଜଗାର କରୁଛି? ତମେ ରଖିଦବ, ତମେ ଦେଖୁନ, ମତେ କଣ ପଇସା ଦେଲା ଭଳିଆ ମାଗୁଛ? ପଇସା ଦିଅ।
ମୁଁ ଭୁଲ କରିଦେଲି ଆଉ କହିକିରି ମାଇକିନା ମୁଁ ଘଇ ତା ଉପରେ ଚଢ଼ୁଛି, ଆଉ ଚାରିଆଡ଼େ ଦବୁ ତଳକୁ ଦବୁଛି। ପଇସା ଯଦି ନାହିଁ ମତେ ସେଟା କହିବ ନା, ଏ ତ ଚିଲେଇବା କଣ ଦରକାର? ହଉ ଶୁଣ, ସେମିତି ବ୍ୟସ୍ତ ହେବା ନାହିଁ। ମୋ ସାଙ୍ଗ ମଞ୍ଜା ଯେତେବେଳେ ଅସୁବିଧା ସୁବିଧା ପଡ଼ିବ ତାକୁ ମୁଁ ମାଗିଛି 5000, 10,000, 15,000 ଦେଇଛି। ଥରେ ବିଶ୍ୱାସ କରିବନି, ମାନେ ମୁଁ ଝାଡ଼ା ବହୁଛି, ବିଡ଼ି ନାହିଁ, ପଛରୁ ବାହାରୁନି। ମତେ କହିଲି ସାଙ୍ଗେ ସାଙ୍ଗେ ଗୋଟେ ଦୋକାନରୁ ବିଡ଼ି ଆଣିଦେଲା, ମୋ ପାଟିରେ ପୁରେଇଲି, ପଛଆଡ଼େ ବାହାରିଲା। ଏମିତି ଆମର ହେଲା, ଏମିତିଆ ସାଙ୍ଗ ଆମର। ହଉ, ମୁଁ ତାକୁ ଫୋନ୍ କରୁଛି, ଫୋନ୍ଟା ଘରେ ଛାଡ଼ିଦେଲି ତ ରୁମ୍, ଖାଲି କଲ୍ କରୁଛି, ବ୍ୟସ୍ତ କାହିଁ ହଉଛୁ? ସାରା କଥା କହୁଛୁ ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି। ଆମ ସୁରାଇ କଥା ନାହିଁ, ନଗଉଛି ଫୋନ୍। ମାନେ ତାର ଆମର ସମ୍ପର୍କ ନା ଦେଖୁନୁ, କୁଞ୍ଜ ଆଉ ମଞ୍ଜା ଯୋଡ଼ି ନାଇଁ। ସେ କଲ୍ କରୁଛି ତ ଏକାଥରେ ପଇସା ମାଗିଦେବି, ଟଙ୍କା ଦେଇଦେଲେ ହେଇଯିବ ନା? ରିଙ୍ଗ ଉଠେଇବ। ଆ ମଞ୍ଜା, କ'ଣ ଦେଖା ଦେଖି ତ ହେଇନାହିଁ। ଆଉ ମୁଁ ତ ତୋତେ 7 ଦିନ ତଳେ କହିଥିଲି ଯୋଉ କଥା।
ହଁ, ସେ ପଇସା କଥା ବା। ଆଉ କ'ଣ କେମିତି ପଇସା କଥା କ'ଣ ହେଲା? ଏଇ କହୁଛି ଆମ ଯୋଡ଼ି କୃଷ୍ଣ ସୁଦାମା ଯୋଡ଼ି। ମୁଁ କହୁନଥିଲି ଆମର ଟିକେ। ହଁ ପରା, ମୁଁ ସେଇ କଥା କହୁଥିଲି, କୃଷ୍ଣ ସୁଦାମା ଯୋଡ଼ି ଆମ ସାଙ୍ଗ ଭିତରେ ଆଉ କିଏ ଅଛି? ହଁ, ସାଙ୍ଗ ହବ ତ ଏମିତି, ଭାଙ୍ଗ ଖାଇବ ତ ଏମିତି। ବାସ୍ ବାସ୍, ଦବୁ ତ? ସେ ରାଜି ହେଲା ବା। 2000 ଟଙ୍କା ସେ ଦବ, ପରିବାପତ୍ର ନେଇ ଆସିବି, ଗଲା ମାସେ ଯାହା ଚଳୁଥିବ, ବୁଝୁଛ ନା ନାଇଁ? ହଁ, ଦବ କହିଲା ହେଲା, ତମେ ତ ବ୍ୟସ୍ତ ହେବା କ'ଣ ଦରକାର? ହେଇ ନାନୀ ଆଇଲେ, ନାନୀ ଓଳିକି। ଆଉ କ'ଣ ଏତେ ଦିନ ପରେ ଆମ ଘର ପାଖକୁ ପଳେଇ ଆଇଲ? ଭଲ
ଉଠ।
ମାଇକିନା ବ୍ୟବହାର ଶିଖିନି।
ରାଗିଛି କି ବାପା?
ନା, ରାଗିନି ସେଠି।
ଆରେ, ମୋ ଅଣ୍ଟା ପିଠି କ'ଣ ହେଇଯାଉଛି।
ଏ, ନାନୀ ଟିକେ ରହ, ମୁଁ ତ ଗୋଟେ ଚେୟାର। ବ, ଏଇଠି ବସିଲୁ, ବ, ଏଇଠି ବ। କ'ଣ ଖବର ମତେ ସବୁ କହ।
ଏ ବାପା।
ଭଲ ତ ସବୁ ନାନୀ? କ'ଣ କରେ ନାନୀ, ଗୋଟାଏ ତ ଚେୟାରେ, ଜଣେ ଉପରେ ବସିଲେ ଜଣେ ତଳେ। ଆମର ତ ଜଣେ ଖଟ ଉପରେ ଶୋଇଲେ ଜଣେ ଖଟ ତଳେ, ଆଉ ସେଇଭଳିଆ। ହଁ।
ମୁଁ କ'ଣ କହୁଥିଲି?
କହୁନ କଣ?
କାହା ସାଙ୍ଗରେ ଫୋନରେ କଥା ହଉଥିଲୁ କି?
କଣ ନାନୀ, ତୁ ବୁଝିପାରୁନୁ ଏ କଥା। କ'ଣ କହିଲୁ ନାନୀ, ଆମ ମାଇପଙ୍କ କଥା ଜାଣିନୁ, ଭାରି ଇଏ ଗୋଟେ। ମାନେ ଘରେ ପଇସା ପତ୍ର ନାହିଁ, ପରିବା ପତ୍ର ନାହିଁ, ତ ମତେ କହିବନି? କହିଲେ ସିନା ପରିବା ଆଣିବି କ'ଣ? ପଇସା ପତ୍ର ନାହିଁ, ଭାରି ଅଭାବ। ଜାଣିଛୁ, ମୋର ସାଙ୍ଗ ମଞ୍ଜା, ତାର ମୋର କେତେ ଭଲ ସମ୍ପର୍କ। ମୁଁ କହିଲି ତମେ ବ୍ୟସ୍ତ ହଉନି, ମୁଁ ମଞ୍ଜାକୁ ପଇସା ମାଗିବି ଦବ। ସିଏ କହୁଛି ଗୋଟେ ତମର କି ସାଙ୍ଗ, ତମକୁ କ'ଣ ଦେବେ? ତେଣୁ ଗୋଟାଏ ଫୋନ୍ ଲଗେଇଲି, ମଞ୍ଜା କହୁଛି ବ୍ୟସ୍ତ ହନି, ତୋତେ ପଇସା ଦେଇଦେବି।
ମଞ୍ଜା କହିଛି ପଇସା ତତେ ଦବ?
କହିଲା ପରା, ମୁଁ କହୁଛି।
ହଁ, ମଞ୍ଜା ତ କହିଛି।
ହଁ।
ତା ଭାଇକିନିଆ କ'ଣ କଥା ଶୁଣିଲୁଣି?
କ'ଣ, ଆଉ ଗୋଟେ ଜନ୍ମ କରିବ ନା କ'ଣ?
ତା ମାଇକିନିଆ କଥା କହନା କହନା, ଏଇ ଯେ ସିଏ ଫୋନରେ କଥା ହଉଥିଲା ମୁଁ ଶୁଣିଲି। ହଁ, ସିଏ ଦବାକୁ କହୁଥିଲା, ତା ମାଇକିନିଆ ଖଣ୍ଡକ ଅଛି।
କ'ଣ କଲେ?
ଛି, ତା ନାଁ ଧରିଲେ ଆଜି ମତେ ଖାଇବାକୁ ମିଳିବନି।
ନା ମ, ତା ସେଟା ଭଲ ଲୋକଟା, ମୁଁ ଜାଣିଛି।
ଭଲ ଲୋକ, ଛି, ଆଉ ଏଡ଼େ ହତ ଲକ୍ଷ୍ମୀଟା, ସେ ତା ଘଇତା ଉପରେ ଯୋଉ ଚଢୁଥାଏ, ବୁଝିଲୁ, ତୁ ବିଶ୍ୱାସ କରିବୁନି। ହେଇବା ତୁ ଯଦି ଥାଆନ୍ତୁ ନା, ସେ କଥା ଶୁଣିଥାନ୍ତୁ, ତୋ କାନ ମୁଣ୍ଡା ଝାଞ୍ଜାଇ ହେଇଥାନ୍ତା। ହଁ, ତୋ ମାଇକିନା କେଡ଼େ ସୁବର କହିଲୁ? ହଁ।
ମୁଁ ବା ତାକୁ ଇନଷ୍ଟାଗ୍ରାମରେ ପଠେଇବି।
ନାଇଁ, ତୋ ମାଇକିନାର ଗୋଟେ ଖାତିରି ଅଲଗା।
ଭଲ।
ଆଇଲା ମାନେ ମୁଁ ଯେତେ ଥର ତମ ଘରକୁ ଆଇଛି, ହଁ, ତୋ ଭାର୍ଯ୍ୟା ଯୋଉ ଭଳି ସମ୍ମାନ ମତେ କରେ, ଏପର୍ଯ୍ୟନ୍ତ ମୋ ପେଟେ ପେଟେ ହେଇକି ରହିଛି।
ତମେ ଥରେ ସମ୍ମାନ ଦେଲ ତ 7 ଦିନ ଚରେ ପଇଲ ନା ନାନୀ? ହଁ, ସେଇଟା ମୁଁ ଜାଣିଛି ବା।
ଆଉ ତାହେଲେ ସେଇ ତା ମାଇକିନା ଯୋଉ ଭଳିଆ କଥାବାର୍ତ୍ତା କରୁଛି, ସିଏ କେବେ ତୋତେ ଟଙ୍କା ଦବ?
କଣ କହୁଥିଲା?
ସିଏ କହୁଥିଲା ଦବ ବୋଲି।
ତା ମାଇକିନା କଣ କହୁଥିଲା?
ଇଏଟା ରାବାଡ଼ି, ସେ ବା ମନା କଲା, କହିଲା ଯଦି ତ ଇଚ୍ଛା ତାକୁ ଦେଇଛ, ହଁ, ତମ ଆଇଲେ ତମର ମୋର ଦିନକୁ ତାର ଦିନ, ଏଇଆ କହିଲା। ମୁଁ ଶୁଣିଲି, ମୋ କାନମୁଣ୍ଡା କ'ଣ ହେଲା, ପଳେଇ ଆଇଲି।
ମାନେ ଗୋଟେ ମିଛର ଠସିଲ କଥା କଣ?
ମୁଁ ତ ତୋ ହିସାବରେ ମୋର ଗୋଟେ ପୁଅ ପୁତୁରା ଆଉ ମୁଁ ତତେ କହିଲି, ଆଚ୍ଛା ଦେଖ, କଣ ମୁଁ ତତେ କହୁଛି ବୋଲିକିରି ବୁଝିଲୁ, ମୋ ଝିଅ ଖାଲି କ'ଣ ହେଇଗଲା ମତେ, କିନ୍ତୁ ବାବା ଭଲ
ନା। ନା, ମୁଁ ଜାଣି ତୋର ଭଲ ପାଇବା ସମସ୍ତେ ଅଛି, ହଁ।
ସେଗୁଡ଼ା ଗୋଟେ କଥା।
ହଁ, ଠିକ।
ଦେଖ ଧନ, ମୁଁ କହିବା କଥା, ତୁ ସେ ସାଙ୍ଗ ଉପରେ ସେମିତି ଆଉ ଆସ୍ଥା ରଖ। ତୋ କଥା ତୁ ନିଜେ ବୁଝ।
ମାଇକିନା।
ବୁଝିଲୁ? ହଉ ଧନ, ମୁଁ ଯାଉଛି।
ପଳେଇବା, ଖାଇଥାନ୍ତୁ କଣ ଯେ।
ନାଇଁ ବାପା, କ'ଣ ଆଉ ଖାଇବି, ମୋର ଆଉ ଖାଇବାକୁ ପେଟ ହଁ, ଯାଉଛି।
ପଳେଇବୁ? ହଉ ଯା, ମତେ ପୁରା ଆଉ କୋଉଠି ପଇସା ଦେଖେଇବ।
ହଉ ଯା। ଓ ବାପା ଲୋ।
ଯା। ଏ ବା କଳା ମାଇକିନା ସେଇଆ ପୁରା ଘଇତା ମାନେ ଠିକ ଦେବେ, ମାଇକିନା ଗୁଡ଼ା ଖରାପ ଗୁଡ଼ା। ହେଇ, ଏତିକି ଚନ୍ଦୁରୀ ତୁ ଶଳା, ଆମ ସାଙ୍ଗ ଭିତରେ ତୁ ହିଁ ଫାଟ ଆରମ୍ଭ କରିଦେବୁ। ଶଳା, ତୁ ପୁରା ମାଇକିନା 18 ଘଇତା କରି 19 ଘଇତା ପରେ ପହଞ୍ଚିଛୁ। ଶଳା, ମୁଁ ତ ଇତିହାସ ଖୋଲିଲେ ଲୋକ ଡୁକୁ ଡୁକୁ କରି ଡେଙ୍ଗୁରା ବାଡ଼େଇବେ। ତୁ ଏମିତି ଭଲ ଲୋକଟା, ମୋ ନାଁରେ ତୁ ଘଇତାକୁ ତୁ କହିବୁ? ତୁ ଯେତେ କଲେ କ'ଣ ତ ଆମ ସାଙ୍ଗ ସାଙ୍ଗରେ ଫାଟ ପଠେଇଦେବୁ? 46ଟା ଘଇତା କରି 47 ସାଙ୍ଗକୁ ବାହା ହେଇଛି। ଯଦି ମୋ ସାଙ୍ଗକୁ ଏଇନା କହିବି, ଏଇଟା ଭଲ ହବ? ଏଇସବୁ କଥା ଠିକ? ଆରେ ମଞ୍ଜା, ଆରେ ମଞ୍ଜା, କଣ ଆସୁ ଆସୁ କଲ? ଆରେ।
ତୁ ମତେ ଚିହ୍ନିଛୁ?
କଣ?
କଣ ମୋ ନାଁରେ କଣ ଆଡୁ ସାଡୁ କିରି?
ଆଡୁ ସାଡୁ।
ମତେ କଣ ଶୋଧୁଛୁ?
କଣ?
ମାଇକିନା କଣ ଶୋଧୁଛୁ?
କଣ?
ବଜେଇବି।
କଣ ବଜେଇବୁ? ଟିକେ ଟିକେ ଲୁଙ୍ଗି ତୋ।
କଣ?
ଏ, ଆରେ,
କେତେ ଭରସା
ଖରାପ ମୁଁ ମାରୁ ଟିକେ ଖାଲି ପାଖ। ତମେ ଧରିଲ, ୟାକୁ ଟାଙ୍ଗି ଦେବା ଆଜି। କଳା ଆସୁ ଆସୁ ମାରୁ। ତାକୁ ଲୁଙ୍ଗି ଭିତରେ ପୁରେଇଲ, ତାକୁ ଲୁଙ୍ଗି ଭିତରେ ପୁରେଇଲ, ତାକୁ ଲୁଙ୍ଗି ଭିତରେ ପୁରେଇଲ। ବାମ୍ଫ ଦେଇଦିଏ, ବାମ୍ଫ ଦେଇଦିଏ। ଆରେ ଶଳା ଶ୍ୱଶୁର, ମୋ ପୁଅ ଘରକୁ ଆସି ମାରିବୁ ତତେ ଆଜି। ଏ ଆଜି ଶଳା, ମୁଁ ଆସି ମୋ ମାଇକିନା ଟଚ୍ କରିବୁ, ତୋ ନାଁରେ ଜାନ କରିକି।
ଖୁଡ଼ି, ଖୁଡ଼ି, ଆଲୋ।
କଣ ହେଲା, ଏତେ ବଡ ପାଟିରେ କାଇଁ ଡାକୁଛୁ?
ମଞ୍ଜୁ ଦାଦା କୁଞ୍ଜ ଦାଦା ମାଡ଼ ଗୋଳ ହଉଛନ୍ତି।
କଣ ହେଲା, ମାଡ଼ ଗୋଳି ହଉଛନ୍ତି? କୋଉଠି?
ତାଙ୍କ ଘରେ।
କଣ?
ରୁହ ରୁହ, ମାଡ଼
ଛାଡ଼ିବିନି, ତମେ ରହିଯା, ରହିଯା। ସେ କୁଆଡେ କହୁଛ?
ଏଥର ଏଥର।
କଣ କରିବ?
ଏଠି ଏଠି।
ମୋ ସ୍ତ୍ରୀକୁ ବାହାର।
ଆଉ
ମୋ ସ୍ତ୍ରୀକୁ ବାହାର ଦେଖିଆ।
ଶଳା।
ସବୁ ସବୁ ବାହାରୁଛୁ।
ମଞ୍ଜା।
ଅଲକ୍ଷଣା।
ତୁ ଯା।
ବେଇମାନ କୁକୁର।
ଝଗଡ଼ା ସୃଷ୍ଟି ହେଲା, ଫାଟ ସୃଷ୍ଟି ହେଲା, ତୁ ହିଁ ମେନ୍ କାରଣ। ମୁଁ କଣ କଲି ଯେ? ନିଜେ
ଏଇ, ଆମେ ମରାମରି ହଉଥିଲା, ଆମେ ମରାମରି।
ଆରେ ମଞ୍ଜା।
ଇଏ କୁଞ୍ଜ।
ଆମଠାରୁ ତ ଆମ ସ୍ତ୍ରୀ ଭାରି ଉତ୍ତପ୍ତ, ଭାରି ଗରମ, ଦେହ ସିନା ନରମ, ତାଙ୍କ କଥାବାର୍ତ୍ତା ମରାମରି ସବୁ ଗରମ। ନା ନା, ଚାଲ ତୋର ମୋର ମାରୁ ହେବା। କଣ ଶଳା?
ରହିଯା।
ମୁଁ କହୁଛି, ମୁଁ
ମୋ ସ୍ତ୍ରୀର ଡାଇବେଟିସ୍, ରହିଯା ଟିକେ, ରହିଯା।
ଡାଇବେଟିସ୍, ମୋ ସ୍ତ୍ରୀର ପାଇଛି।
ରହିଯା। ମୂଳ ଘଟଣାଟା ମୁଁ
ମୂଳ ଘଟଣା ହଉଛି, ଶୁଣୁ, ତୁ କାହିଁ ନା, ପାଣି ଆମ କଳରୁ ସରିଯାଇଛି, କୂଅରୁ କାଢି ପିଇବାକୁ ପଡିବ। ନା ମଞ୍ଜା।
ତୋର ମୋର କାହିଁ ମରାମରି ହେଲେ ମୁଁ କାହିଁ ଏତେ ହିଟ୍ ହେଇଗଲି?
ତୁ କଣ ହିଟ୍ ହେଲୁ? ତେଲ ପକେଇଥିବୁ।
ଆଚ୍ଛା, ମୁଁ କିଛି ବୁଝିପାରିଲି, ମୁଁ କାହିଁ ଏତେ ହିଟ୍ ହେଲି, ତତେ ମାଇଲି?
ଜାପାନରୁ ତେଲ ଆଣି କୋଉଠି ପକେଇଥିବୁ।
ଛାଡ଼, ତୁ କାହିଁ ମୋ ସ୍ତ୍ରୀକି ଆଡୁ ଛାଡ଼ିକିରି କହିଲୁ?
ମୁଁ ଆଡୁ ସାଡୁ କହୁଥିଲି?
ମୋ ସ୍ତ୍ରୀ ତୋର ଭାଉଜ।
ଭାଉଜ, ଦେଖ, ତୁ ମୋର ସାଙ୍ଗ, ଆଉ ଟିକିଏ ପୂର୍ବରୁ କହିଲୁ ଆମର କୃଷ୍ଣ ସୁଦାମା ସମ୍ପର୍କ। ସାମାନ୍ୟ 2000 ଟଙ୍କା ପାଇଁ ତୋ ମାଇକିନା ମନରେ ଏତେ କହିବ?
ଟିକେ।
ଚିରି ପକେଇବି।
ସେମିତି ମୋ ନାଁରେ କହିଲେ ଚଳିବ, ମୋ ସ୍ତ୍ରୀ ନାଁରେ କହିଲେ ମୁଁ ସହିପାରିବିନି। ଏ ଘଟଣାରେ କିଏ ଗୋଟେ ତେଲ ପକେଇ ଦେଇଛି ସେ ଦୀପରେ।
ତେଲ ପକେଇ ସାପ ଏବେ ଉଠୁଛି, ଆଁ?
ହଁ।
ମୁଁ ଜାଣିଛି ତୋ ମାଇକିନା ହଉଛି ଅସଲ।
ନା ନା ନା, ସିଏ କଥା ନୁହଁ, ସେ ମୂଳ ମଞ୍ଜିଟା କିଏ ତାକୁ ଖୋଜ। ଆଚ୍ଛା, ଏ କଥା କହିଲା କିଏ?
ଖୋଜ କଣ? ମୁଁ ବା ନିଜେ ଏଇଠି ବଇଥିଲି, ନାନୀ ଆସି କହିଲେ ତୋ ମାଇକିନା କୋଉଠି, ତୁ ମତେ 2000 ଟଙ୍କା ଦଉଛୁ ବୋଲି। ସେ କହୁଛି ମୁଁ ଗୋଟେ ମଦୁଆ, ମୁଁ ଗୋଟେ ଗଞ୍ଜଡ଼ ହେଇଠି ଚିଲମରେ ପୁରେଇକି ଯାଇଥିଲା ବା।
ପୁଣି ହେଠି ତୋ ଲୁଙ୍ଗିରେ ମୁଁ ଗଣ୍ଠି ପକେଇଲେ, ବିଶ୍ୱାସ କର କୁଞ୍ଜ।
କିଛି ପିନ୍ଧିନି, କିଛି ପିନ୍ଧିନି।
ଶୁଣ, ନାନୀ କଥାଟା ଯୋଉ କହିଲୁ, ଆକ୍ଚୁଆଲି ଏ ଯୋଉ ଘର ଭାଙ୍ଗି ନାନୀ, ସେ ଦେଖୁଛି ସମସ୍ତଙ୍କର ତ ଘର ଭାଙ୍ଗୁଛି, ତୋର ମୋର ଭିତରେ ସମ୍ପର୍କ ଯୋଉ ଫାଟ କରିବାଟା ତାକୁ କେତେ ସମୟ ଲାଗିବ?
ନା, ତୁ ତାହେଲେ ମତେ 2000 ଟଙ୍କା କାହିଁ ଦେଲୁ କହ?
ମୁଁ 2000 ଦେଲି ନାଇଁ କାଇଁ, ମୁଁ ହଁ ମାରିଥିଲି। ତାପରେ ମୋ ସ୍ତ୍ରୀ କି ମନେଇଲି, ମୋ ସ୍ତ୍ରୀ କହିଲା ଯେ ନାଇଁ, କୁଞ୍ଜକୁ ଦିଅ, ତାର ଅସୁବିଧା ଅଛି। ତାହେଲେ ଏମିତି ତୋ ନାଁରେ କଣ ସେ କହିଲା, ମୁଁ କାହିଁକି
ଖାଲି ସେତିକି କହିନାହାନ୍ତି ନାନୀ, ତମେ ଗୁଟୁଆ ଖାଉଛ, ମଦ ପିଉଛ, ଗଞ୍ଜେଇ ପିଉଛ, ଏଗୁଡ଼ା ସବୁ କହିଛି ନାନୀ।
ହଁ, ଦେଖିଲ?
ଓହୋ।
ବୁଝ।
ତା ମାନେ ନାନୀ ଆସିକିରି ଏଠି କାନି ଘୋଡ଼େଇ ଦେଇକି ପଳେଇଛି।
ହଁ।
ମୋ କଥା ନାଇଁ ତୋ ଆଗରେ, ତୋ କଥା ନାଇଁ ମୋ ଆଗରେ। ଅସଲି କଥା ଧନ ଜାଣିଲ ସେଇଠି, ଆଉ ମୁଁ ଖୋଜୁଛି ଏଠି ସେଠି। ଶୁଣୁ ମଞ୍ଜା।
ହଁ, ତାର ଇଏ ମାଡ଼ ହେଇଗଲା, ଇଏ ମାରିଦେଲା ପରା। ହଁ,
ମୁଁ ସେ ମାରିଦଉ। ଶୁଣୁ, ନାନୀ ହଉଛି ଭାରି ଖତରନାକ, ତା ଘର ଭାଙ୍ଗିବାର ମାଷ୍ଟର। ଘରେ ଘରେ କୁଣିଆ, ଇଏ ନାନୀ ସଦାବେଳେ ଘୁମାଉଛି। ଆଉ ବିଶ୍ୱାସ କରିବୁନୁ, କାଲି ଏଇ 2 ଦିନ ତଳେ ଗୋଟେ ଗୁହାଳ ଘରେ ପଶି ଗୋଟେ ଚାଳ ଘର ଭାଙ୍ଗିଦେଲା। ସମସ୍ତ ଘର ଭାଙ୍ଗୁଛି।
ତାପରେ କେତେବେଳେ କୋଠା ଘର ଭାଙ୍ଗିଦବ।
ହାଇ।
ପୂର୍ବରୁ ଆମେ ଗୋଟେ କଣ କାମ କରିବାକୁ ପଡିବ।
ଆମ ଘର ତ ଭାଙ୍ଗିଥାନ୍ତା। ଆଉ ତାହେଲେ ଗୋଟେ କାମ କରିବା, ଆମେ ତ ତାର କିଛି କରିପାରିବାନି। ଚାଲ, ଆମର ଯୋଉ ସରପଞ୍ଚ ଗୋବର୍ଦ୍ଧନ ଷଣ୍ଢ, ତାଙ୍କ ପାଖକୁ ଯିବା। ତାର ମୁଣ୍ଡ କେତେ ଆମେ ଟିକେ ଦେଖିବା। ସବୁ ତ ସେଇଠି ନିମାସ ହେଇଯିବ ଆଉ।
ସେ ବୁଢୀକି ପାଣି ଦବା।
ଭାଉଜ ଆଇଲ, ସରି, ତମେ ଆଇଲ।
ଚାଲ, ଚାଲ।
ଆଇଲ ଆଇଲ।
ଆରେ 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 ଆରେ, କଥାଟା ଆସି ଏଠି ଆଉ ବୁଝିଲ ନାନୀ, ତୋର ପ୍ରବଳ ଦୋଷ ଅଛି ବୁଝିଲୁ। ଘରେ ଘରେ କୁଣିଆ, ନାନୀ ଏଠି ଘୁମଉଛି ବୁଝିଲୁ। ଭଲ ପାଇବା ବାଣ୍ଟି ଆସିକି ବୁଝିଲୁ, କା ଘର ଭିତରେ ପଶି କଳି ଲଗାନା, ବୁଝିପାରିଲୁ ମୁତୁରୀ?
ଆଜ୍ଞା ସାର୍, ଆପଣଙ୍କ ଜିନିଷ ରେଡି।
ଦେଖୁଛୁ, ଯଦି ଏ ଗାଁରେ ରହିବାରେ ଅଛି ତାହେଲେ ଆକୁ ଆପଣା, ନହେଲେ ଭଲ ବାଟ ଆପଣା, ବୁଝିପାରିଲୁ?
ହଁ ସରପଞ୍ଚ ବାବୁ, ମୁଁ ଏବେ ବୁଝିଗଲି ଆଜ୍ଞା, ଏବେ ପୁରା ବୁଝିଗଲି। ମୁଁ ଏଣିକି ସମସ୍ତଙ୍କୁ ଭଲ ପାଇବି, ଆଉ ଭଲ ପାଇବାଟାକୁ ଏମିତି ମୁଁ ବାଣ୍ଟିବି, ଆପଣଙ୍କ ପୁଅ ଜନ୍ମ ବେଳକୁ ପଞ୍ଚାୟତରେ ବି ଆପଣ ଏମିତି ନଡ଼ୁ ବାଣ୍ଟି ନଥିବେ।
ସତ କଥା କହୁଛି, ଆଉ ଆପଣମାନଙ୍କୁ ବି ଅନୁରୋଧ କରି କହୁଛି, ପ୍ରକୃତରେ ସମାଜରେ ବଞ୍ଚିବାକୁ ହେଲେ ପ୍ରକୃତରେ ସମାଜସେବୀ ହୁଅନ୍ତୁ, ପରର ଭଲ ମନ୍ଦ ଚିନ୍ତା କରନ୍ତୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆ ଘରେ ତା ଘରେ ପଶିକିରି ମୋ ଭଳିଆ କଳି ଲଗେଇ। ରହିଲି ଆଜ୍ଞା, ନମସ୍କାର।
ମଞ୍ଜା।
ଖୁଞ୍ଜ।
ଦେଖିଲୁ କେଡ଼େ ବଡ଼ ଭୁଲ କରିଦେଇଥିଲେ। ଆହା, ମୋ କୋଳକୁ ଦେଇଦେବା।
ସାଙ୍ଗ।
ଆଉ ଦେଖା ହଉଛି।